ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ବଢ଼ିଛି। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା ଉପରେ। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ବର୍ତ୍ତମାନ ଏ ସ୍ଥିତି। ଏବଂ ଗତ ଶୁକ୍ରବାର ଦିନ ପେଟ୍ରୋଲ ଡିଜେଲ 3 ଟଙ୍କା ଲେଖାଏଁ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଛି। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ଉପରେ ରହିଛି ଦର। ଯେଉଁପରି ଭାବରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି, ଗୋଟିଏ ପଟରେ ଯୁଦ୍ଧ ସ୍ଥିତି ଏବଂ ତା ଭିତରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଲୋକମାନେ ନିରାଶ ହେଉଛନ୍ତି ଏବଂ ତା ଭିତରେ ଏଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିରାଶ କରିଛି ଲୋକଙ୍କୁ। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ବଢ଼ିଥିଲା 3 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ଉପରେ ଅଛି। ପୁଣି ଥରେ ଦର ବୃଦ୍ଧି, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ସାଧାରଣ ଖାଉଟି ଯେଉଁମାନେ ପେଟ୍ରୋଲ ଡିଜେଲ ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଅପେକ୍ଷା କରୁଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଦର ବୃଦ୍ଧି ଚିନ୍ତାରେ ପକାଇ ଦେଇଛି ବର୍ତ୍ତମାନ ସାଧାରଣ ଖାଉଟିଙ୍କୁ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ଉପରେ ରହିଛି ଦର ଏବଂ ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଡିଜେଲ ବଢ଼ିଥିଲା 3 ଟଙ୍କା ଲେଖାଏଁ। ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ ପୁଣି ଥରେ 87 ପଇସା, ଡିଜେଲ 91 ପଇସା ବଢ଼ିଛି।
देखो सर, ऐसा है कि पेट्रोल डीजल पैसे तो वैसे ज़्यादा बढ़ाने चाहिए थे। पहले ही सरकार ने जो है धीरे धीरे करके जो है मार कर रही है सरकार, ऐसी बात नहीं है। और ये हमें झेलना पड़ेगा क्योंकि पूरे वर्ल्ड में जो है इस समय हालात ख़राब हैं, तो हमारा देश भी छूटा नहीं है इससे। तो ये तो यहाँ की जनता को थोड़ा सोचना पड़ेगा। हाँ, डीजल के लिए मैं कह सकता हूँ कि थोड़ा किसान लोगों को जो है इससे थोड़ी ज़्यादा प्रॉब्लम है, महंगाई थोड़ी बढ़ेगी, लेकिन फिर तो पैसे और बढ़ने हैं। अभी तो इतने में ही हाहाकार हो जाएगा तो कैसे चलेगा। ये लोगों को थोड़ा अपने आप को झेलना पड़ेगा, बर्दाश्त करना पड़ेगा, ये तो बढ़ना ही बढ़ना है।
पब्लिक को ये भरना पड़ेगा कि देखो, इससे ट्रांसपोर्ट महंगा हो जाएगा, कुछ भी सामान चाहिए, हर चीज़ के लिए ट्रांसपोर्ट चाहिए, सामान आएगा जाएगा, ग्रोसरी हो गई, दूध हो गया, पेट्रोल के रेट बढ़ने से इफेक्ट ये होगा कि महंगाई बढ़ेगी। अब नॉर्मल सी बात है, पहले ही अमूल ने 2 रुपये कह के 5 रुपये लीटर दूध भी बढ़ा चुके हैं। ऑफिशियल उन्होंने अनाउंस करा था कि 2 रुपये पर लीटर बढ़ेगा पर लीटर, लेकिन 5 रुपये लीटर तक पेट्रोल क्या नाम है, दूध बढ़ा है, सॉरी, लेकिन उसका इफेक्ट यही जाएगा कि पब्लिक परेशानी होगी और होना शुरू हो गई है अब तक। महंगाई अब दिन बर दिन और बढ़ेगी।
बढ़ेगा, बढ़ेगा, बढ़ना चाहिए। कोई अपने देश में थोड़ी ना है कि अपने देश से ही आ रहा है, ये हमारे पास है, हम जानबूझ के बढ़ा रहे हैं। वहाँ बाहर से आ रहा है तो रेट बढ़ेगा, और एक बार में ही बढ़ा देना चाहिए, दो दो चार चार नहीं बढ़ाना चाहिए, इकट्ठे 30-40 रुपए बढ़ाना चाहिए।
देखिए, काम पर तो जाना ही है, ये चीजें हैं, नो कमेंट्स, बट काम तो करना ही है।
ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦେବାଶିଷ, ସବୁ ଜିନିଷର ବର୍ତ୍ତମାନ ଦର ବୃଦ୍ଧି ଘଟିଛି, ଲୋକଙ୍କୁ ମହଙ୍ଗା ମାଡ଼ ବ୍ୟତିବ୍ୟସ୍ତ କରୁଛି। ଏଇ ନିକଟରେ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଡିଜେଲ, ପୁଣି ଥରେ ଦର ବୃଦ୍ଧି ହୋଇଛି। କଣ କେମିତି ରିଆକ୍ସନ ମିଳୁଛି ଆପଣଙ୍କୁ ଏବଂ ଭୁବନେଶ୍ୱରରେ ଦର କେତେ?
ବନ୍ଦିତା, ବର୍ତ୍ତମାନ ଭୁବନେଶ୍ୱରରେ।
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ପାଖାପାଖି ରହିଛି ସାଧାରଣ ପେଟ୍ରୋଲଟି ଏବଂ ସ୍ପିଡ୍ ପେଟ୍ରୋଲଟି 112 ଟଙ୍କା ରହିଛି ଏବଂ ଡିଜେଲର ଦର 96 ଟଙ୍କା ରହିଛି। ଦେଖନ୍ତୁ, ଆମେ ଯଦି ଦେଖିବା, ଗତ ଶୁକ୍ରବାର ଦିନ 3 ଟଙ୍କା ବଢ଼ିଥିଲା ଏବଂ ଗୋଟିଏ ସପ୍ତାହ ଭିତରେ ଆଜି ପୁଣି ଥରେ ବଢ଼ିଛି ପାଖାପାଖି 87 ପଇସା ପେଟ୍ରୋଲରେ ଏବଂ ଡିଜେଲରେ 91 ପଇସା। ନିହାତି ଭାବରେ ଏଇଟା କେଉଁଠି ନା କେଉଁଠି ଖାଉଟିମାନଙ୍କ ପକେଟକୁ ନିହାତି ଭାବରେ କେଉଁଠି ନା କେଉଁଠି ମାଡ଼ ହେବ। ଏବଂ ଯେଉଁ ଆପଣ ଦେଖିବେ ଯେ ଲଗାତାର ଭାବରେ ପେଟ୍ରୋଲ ଡିଜେଲ ଦର ସ୍ଥିର ଥିଲା, କିନ୍ତୁ ହଠାତ୍ ଯେତେବେଳେ ବୃଦ୍ଧି ଘଟୁଛି, ଆମେ କିଛି ଖାଉଟିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଗୋଟିଏ ସପ୍ତାହ ଭିତରେ ଦୁଇଥର ରେଟ୍ ବଢ଼ିଲାଣି। ଗୋଟେ ପୂର୍ବରୁ 3 ଟଙ୍କା ବଢ଼ିଥିଲା, ଏବେ ପୁଣି ଆଜି ପୁଣି 87 ପଇସା ବଢ଼ିଛି।
5 ହେଇଯାଇଛି ଆଜି। ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ୁଛି, ଗାଡ଼ି ଚଲେଇବା କ'ଣ, ଗାଡ଼ି ଚଲେଇବା ବି ସମସ୍ୟା ହେଇଯାଉଛି। ଏମିତି ଯଦି ବଢ଼ିବ, ଆମର ସବୁ ଓଡ଼ିଶା ପଛକୁ ଯିବ, ଆଗକୁ ଆଉ ଯିବନି।
ଖାଇବାର ଦାମଟା ମାନେ ଖାଇବା ରେଟ୍ ବଢ଼ୁଛି, ସବୁ ପ୍ରକାର ତେଲ, ଡାଲି, ଚାଉଳ ଏସବୁର ରେଟ୍ ବଢ଼ୁଛି, କିନ୍ତୁ ଆପଣଙ୍କ ରୋଜଗାର ସ୍ଥିର ରହିଛି, ଏପଟେ ଦେଖିଲା ବେଳକୁ ଅନ୍ୟ ସବୁ ଦର ବଢ଼ୁଛି।
ରୋଜଗାର ତ ବଢ଼ୁନାହିଁ, ସାଲେରୀ ବଢ଼ୁନାହିଁ, କିନ୍ତୁ ସବୁ ଜିନିଷପତ୍ର ବଢ଼ୁଛି। ଆଉ କ'ଣ କରିବା, ଚଳିବା ପାଇଁ ପଡ଼ିବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ଖାଉଟି ଥିଲେ ଯେ କହିବା କଥା ଯେ ତାଙ୍କର ରୋଜଗାର ଯାହା ଥିଲା ସେୟା ସ୍ଥିର ରହିଛି, କିନ୍ତୁ ଅନ୍ୟ ସବୁ ଦରଦାମ ବଢ଼ିବାରେ ଲାଗିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
ମଉସା, ଯେତେବେଳେ ରେଟ୍ ବଢ଼ୁଛି, ପୁନର୍ବାର ଯେତେବେଳେ ରେଟ୍ ବଢ଼ୁଛି, ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ
ନା, ତା ବିଷୟରେ ଆମେ କିଛି ନଲେଜ ନାହିଁ, କହିପାରିବୁନି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆମେ ଆଉ ମଧ୍ୟ କିଛି ଯେଉଁମାନେ ଅଛନ୍ତି, ଖାଉଟି ଯେଉଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ଫିଲିଂ ଷ୍ଟେସନ ଏବଂ ରାଜଧାନୀ ଫିଲିଂ ଷ୍ଟେସନରେ ଇଏ ହେଉଛି ସକାଳ ସମୟର ଚିତ୍ର। ଏବଂ ଯେହେତୁ ଗୋଟେ ବାରମ୍ବାର ଦାମ ବଢ଼ୁଛି, ନିହାତି କୋଉଠି ନା କୋଉଠି ଖାଉଟିଙ୍କ ଭିତରେ ଏହାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଦେଖିଛେ ପୂର୍ବରୁ ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଆଜି ଯେତେବେଳେ ପେଟ୍ରୋଲର ଦାମ ବଢ଼ିଛି, ନିହାତି ଖାଉଟିଙ୍କ ପାଇଁ ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରଭାବ ପକାଇବ, ସିଧାସଳଖ ପକେଟକୁ ମାଡ଼ କରିବ। ଯେମିତି ଆମେ ଟିକେ ପୂର୍ବରୁ ଦେଖୁଥିଲେ, ଜଣେ ଖାଉଟି କହୁଥିଲେ ଯେ ତାଙ୍କୁ ଆଜ୍ଞା ଆଜି ଥରେ ପୁଣି ଥରେ ରେଟ୍ ବଢ଼ିଛି। ଆମେ ଦେଖିଛେ ଶୁକ୍ରବାର ଦିନ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଏବଂ ଡିଜେଲରେ, ଆଜି ପୁଣି ଥରେ ରେଟ୍ ବଢ଼ିଛି, କ'ଣ କହିବେ?
ଶୁଣନ୍ତୁ, ଇଏ ଲୋକକୁ ମାରିକି ଖାଇବା ପାଇଁ ଆସିଛନ୍ତି। ମାନେ ୟା ପରେ ଆଉ ମୁଁ ଭାବୁଛି 2 ମାସ ପରେ ଟୋଟାଲ କରୋନାଠୁ ଭୟଙ୍କର ପରିସ୍ଥିତି ଆସୁଛି। ମାନେ କରୋନାଟା ଥିଲା, କରୋନା ବନ୍ଦ ଥିଲା, କିନ୍ତୁ ସବୁ ଜିନିଷ ମିଳୁଥିଲା ମାର୍କେଟିଂ ଯାଇକି, ଯାହା ହଉ 5ଟା ବେଳେ ଛାଡ଼ିଲେ ବି ଯାଇକି ଲୋକ କିଣୁଥିଲେ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ଆସୁଛି, ତେଲ ବନ୍ଦ ହେଲେ ସବୁ ଭାତ ବନ୍ଦ। ଆପଣ ତେଲଟା ମିଳିଲେ ସିନା ଯିଏ ଗାଡ଼ିଟା ଆସିବ, ଟ୍ରାନ୍ସପୋର୍ଟ ଆସିବ, ଯାହା ଆସିବ। କିନ୍ତୁ ବର୍ତ୍ତମାନ ଏରକମ ପରିସ୍ଥିତି, ଆଉ 2 ମାସ ପରେ କି ବାହାରିବେନି କି ମାନେ ପୋକ ମାଛି ଭଳିଆ ମରିବେ ଲୋକ।
ନାଇଁ, ପେଟ୍ରୋଲ ରେଟ୍ ବଢ଼ିଛି ଆଜି, ପେଟ୍ରୋଲ ଡିଜେଲର ରେଟ୍ ଆଜି ମାନେ ସପ୍ତାହରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ବଢ଼ିଛି।
ଆପଣ ଦେଖିଥିବେ ପାକିସ୍ତାନରେ 400 ନା 500 ଟଙ୍କା ହେଇଗଲା। ବର୍ତ୍ତମାନ ଆମ ଓଡ଼ିଶାର ବର୍ତ୍ତମାନ 3 3 6 ଟଙ୍କା ପୁଣି ବଢ଼ୁଛି। ମାନେ ଗରିବ ଲୋକ ଉପରେ କେତେ ଯେ ପ୍ରେସର ପଡ଼ୁଛି। ୟା ପରେ ଆମେ ପରିବା ଫରିବା କିଣିବା ଖାଇବା ପାଇବାନି। ଯେଉଁମାନେ ମଳିମୁଣ୍ଡିଆ ଲୋକ ସେମାନେ ପାଇବେ କି? ଯିଏ ଚାକିରି କରିଛି ତାର କିଛି ଟେନସନ୍ ନାହିଁ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମା ପାଇଲେ ସେମାନେ ଯଦି ପେଟ୍ରୋଲ 500 ଟଙ୍କା ହେଲେ ବି ଚଳିଯିବେ, କିନ୍ତୁ ଆମେ ସେ ଚଳିପାରିବାନି। ଏଇଭଳିଆ ପରିସ୍ଥିତି ଆସୁଛି, ୟାକୁ ବହୁତ ଭୟଙ୍କର ଆସୁଛି। ଯଦି ସ୍ଥିତିକୁ ଯଦି ଠିକ୍ କରା ନଯିବ, ଏମିତି ପରିସ୍ଥିତି ଆସିବ ଆଗକୁ କେହି ଘରୁ ବାହାରି ପାରିବେନି। ଆପଣମାନେ ବି ଯେ ବାଇକ୍ ନେଉଛନ୍ତି, ବାଇକ୍ ନେବା ପାଇଁ ଯାଇପାରିବେନି, କେଉଁଠି ବାଇକ୍ ନେଇଯିବେ?
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଗରିବ ଖାଉଟି ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କୋଉଠି ନା କୋଉଠି ନିହାତି ଭାବରେ ଅସୁବିଧା ହେବ। ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଡିପେଣ୍ଡ କରୁଛି ଅନ୍ୟ ସବୁ ଦର, ପରିବହନ ସାମଗ୍ରୀ ଯେତେବେଳେ ଆମ ରାଜ୍ୟକୁ ପରିବହନ ହେଇକି ଆସୁଛି, ନିହାତି ଭାବରେ ଯେତେବେଳେ ତା ଡିପେଣ୍ଡ କରୁଛି ତ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ନିହାତି ଖାଉଟି ଏହାକୁ ନେଇ ଅସନ୍ତୋଷ ଅଛନ୍ତି। ଆଜ୍ଞା, ପେଟ୍ରୋଲର ଦର ପୁଣି ସପ୍ତାହରେ ଦ୍ୱିତୀୟ ଥର ପାଇଁ ବଢ଼ିଛି, ଆଜି ପୁଣି 87 ପଇସା ବୃଦ୍ଧି ଘଟିଛି, କ'ଣ କହିବେ ଆପଣ? ସାଧାରଣ
ନିଶ୍ଚିନ୍ତ ଖାଉଟିଙ୍କ ପକେଟକୁ ମାଡ଼ ହେବ ନିଶ୍ଚିନ୍ତ। ଆଉ ସବୁ ଦରଦାମ ବଢ଼ିଲେ ଅଟୋମେଟିକ୍ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ।
ପୁଣି ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବଢ଼ୁଛି, ସରକାର କମେଇବା ଦରକାର ନା?
ନିହାତି କମେଇବା ଦରକାର, କମେଇବା ନିହାତି ଦରକାର।
କୌଣସି ମାନେ ଦରମା ଯେତିକି ରୋଜଗାର ସ୍ଥିର ରହିଛି, କିନ୍ତୁ ଅନ୍ୟ ସବୁର ଦାମ ବଢ଼ି ବଢ଼ି ଚାଲିଛି।
ନିଶ୍ଚିନ୍ତ।
ଦେଖୁଥିଲେ ଯାହା ଖାଉଟି ପ୍ରତିକ୍ରିୟା ରଖୁଥିଲେ। ଏବଂ ବିଭିନ୍ନ ଆମେ ଯଦି କହିପାରିବା ତେ ପେଟ୍ରୋଲ ଡିଜେଲ ଉପରେ ଅନ୍ୟ ସମସ୍ତ ସାମଗ୍ରୀର ଦର ନିର୍ଭର କରେ, କାହିଁକିନା ଯେତେବେଳେ ପରିବହନ କରାଯାଉଛି, ଆମ ଓଡ଼ିଶା ଗୋଟେ ଖାଉଟି ରାଜ୍ୟ ଏବଂ ଏଠିକୁ ଆମଦାନୀ ହୋଇ ସବୁ ଜିନିଷ ଆସେ। ଆମେ କିଛି ଦିନ ପୂର୍ବରୁ ଯେତେବେଳେ ବ୍ୟବସାୟୀ ସଂଘର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେତେବେଳେ ସେ କହୁଥିଲେ ଯେ ଡିଜେଲ ରେଟ୍ ବଢ଼ିବା ଯୋଗୁଁ ସେମାନେ ଚିନିରେ କୁଇଣ୍ଟାଲ ପିଛା 100 ଟଙ୍କା ଦର ବୃଦ୍ଧି କରିଥିଲେ। ଏବେ ଯେତେବେଳେ ପୁଣି ଥରେ ରେଟ୍ ବଢ଼ିଛି, ନିହାତି ଭାବରେ ଆଗକୁ ଆହୁରି ରେଟ୍ ମଧ୍ୟ ବୃଦ୍ଧି ପାଇପାରେ, ଅନ୍ୟ ସମସ୍ତ ସାମଗ୍ରୀରେ ଦର ବୃଦ୍ଧି ହୋଇପାରେ ଏବଂ ପେଟ୍ରୋଲ ଡିଜେଲ ହେଲେ ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି, ଯେଉଁମାନେ ଦୈନନ୍ଦିନ।
ବିଲକୁଲ, ଯେଉଁପରି ଭାବରେ ଯୋଗାଯୋଗ କ୍ଷେତ୍ରରେ ଯେଉଁ ମାଧ୍ୟମ ଉପରେ ବର୍ତ୍ତମାନ ଗୋଟିଏ ବଡ଼ କୁଠାରଘାତ ବୋଲି କୁହାଯାଇପାରିବ, କାହିଁକିନା ଲୋକମାନଙ୍କର ଯିବା ଆସିବା ବ୍ୟବହାର ପାଇଁ ପ୍ରତ୍ୟେକଟି ଜିନିଷ ଏଇ ପେଟ୍ରୋଲ ଏବଂ ଡିଜେଲର ବୃଦ୍ଧି ଉପରେ, ଦର ବୃଦ୍ଧି ଉପରେ ନିର୍ଭର କରେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅଧିକ ହନ୍ତସନ୍ତ ହେବାକୁ ଯାଉଛନ୍ତି ସାଧାରଣ ଜନତା। ଏ ନେଇକି ବର୍ତ୍ତମାନ ଆକଳନ ଆରମ୍ଭ ହେଲାଣି। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।